ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର X କିଣିବା ପରେ ଏଲନ୍ ମସ୍କ ଏବେ instant messaging platform X Chat app launch କରିଛନ୍ତି। ମସ୍କ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ପରି end to end encryption, automatic ଭାବରେ ଡିଲିଟ୍ ହୋଇଥିବା ମେସେଜିଂ ଏବଂ ଫାଇଲ୍ ସେୟାରିଂ ଫିଚର୍ସ ସହିତ ଉପଲବ୍ଧ ହେବ। ମସ୍କର ପ୍ଲାଟଫର୍ମ ମାର୍କ ଜୁକରବର୍ଗଙ୍କ ଟେନସନ୍ ବଢ଼ାଇବାକୁ ଯାଉଛି। ମସ୍କର ଏହି ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ବର୍ତ୍ତମାନ ବିଟା ଭର୍ସନରେ ଅଛି। ଏଥିସହ ଖୁବ୍ ଶୀଘ୍ର ଏହାର ଷ୍ଟେବଲ ଭର୍ସନ ରୋଲ୍ ଆଉଟ୍ କରାଯାଇପାରିବ। ଏଲନ୍ ମସ୍କ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଏହି ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ବିଷୟରେ ଘୋଷଣା କରିଛନ୍ତି। ମସ୍କ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ନୂଆ ଏକ୍ସ ଚାଟ୍ ଲଞ୍ଚ ହେଉଛି, ଯାହା ଏନକ୍ରିପସନ୍, ଭ୍ୟାନିସିଂ ମେସେଜ ଏବଂ ସେଣ୍ଡିଂ ଫାଇଲ୍ ଅପସନ୍ ପ୍ରଦାନ କରିବ। ଏହା ବ୍ୟତୀତ ଏହା ମାଧ୍ୟମରେ ଅଡିଓ କିମ୍ବା ଭିଡିଓ କଲିଂ ମଧ୍ୟ କରାଯାଇପାରିବ। ଏହା ବିଟକଏନ୍ ଷ୍ଟାଇଲ୍ ଏନକ୍ରିପସନରେ ନିର୍ମିତ, ଯାହା ଏକ ସମ୍ପୂର୍ଣ୍ଣ ନୂଆ ଆର୍କିଟେକ୍ଚର। ମସ୍କର ପ୍ଲାଟଫର୍ମ ବର୍ତ୍ତମାନ ବିଟା ଫେଜ୍ରେ ଅଛି ଏବଂ କେବଳ ସୀମିତ ୟୁଜର୍ସ ଏହାକୁ ବ୍ୟବହାର କରିପାରିବେ। ଟେଷ୍ଟିଂ ସମାପ୍ତ ହେବା ପରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ରିଲାକ୍ସ କରାଯାଇପାରିବ। ହେଲେ କମ୍ପାନୀ ଏହି ପ୍ଲାଟଫର୍ମର ଲଞ୍ଚ ଡେଟ୍ କିମ୍ବା ଟାଇମଲାଇନ୍ ଉଲ୍ଲେଖ କରିନାହିଁ। ଏକ୍ସ ପ୍ଲାଟଫର୍ମର ଏନକ୍ରିପସନ୍ ଫିଚର୍ସ ସହିତ ଏହି ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ପ୍ରକୃତରେ ମେଟାର ହ୍ୱାଟ୍ସଆପ୍ ସହିତ କଣ୍ଟେଷ୍ଟ କରିବ। ମେଟାର ସିଇଓ ମାର୍କ ଜୁକରବର୍ଗ ସର୍ବଦା ଦାବି କରନ୍ତି ଯେ ତାଙ୍କ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଯୋଗୁଁ ୟୁଜର୍ସଙ୍କର ପ୍ରାଇଭେସି ସୁରକ୍ଷିତ ରହିବ। ଏଥିସହିତ ଏଲନ୍ ମସ୍କର ଏହି ନୂଆ ପ୍ଲାଟଫର୍ମ ମଧ୍ୟ ୟୁଜର୍ସକୁ ସମାନ ସୁବିଧା ପ୍ରଦାନ କରିବ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଫିଚରର ଅର୍ଥ ହେଉଛି ଯେ କୌଣସି ମେସେଜ କିମ୍ବା କମ୍ୟୁନିକେସନ୍ କେବଳ ସେଣ୍ଡର ଏବଂ ରିସିଭରଙ୍କ ମଧ୍ୟରେ ରହିବ। ଅନ୍ୟ କେହି ଏହାକୁ ଡିକୋଡ୍ କରିପାରିବେ ନାହିଁ। ଏହି ଫିଚର ସମ୍ପର୍କରେ ହ୍ୱାଟ୍ସଆପକୁ ଅନେକ ଥର ପ୍ରଶ୍ନ କରାଯାଇଛି। ହ୍ୱାଟ୍ସଆପ୍ ସବୁବେଳେ ଦାବି କରିଛି ଯେ ସେଣ୍ଡରକୁ ମେସେଜ ପଠାଇବା ପରେ ଏହା ଏନକ୍ରିପ୍ଟେଡ୍ ଫର୍ମରେ ଆସିଯାଏ। ଏହାପରେ ଏହାକୁ ଡିକ୍ରିପ୍ଟ କରାଯାଇ ରିସିଭର ଦ୍ୱାରା ଗ୍ରହଣ କରାଯାଏ। ଏହି ସମୟ ମଧ୍ୟରେ ଯଦିଓ କେହି ମେସେଜକୁ ଆକ୍ସେସ୍ କରନ୍ତି, ପଠାଯାଇଥିବା ମେସେଜରେ କ'ଣ ଲେଖା ହୋଇଛି ତାହା ଜଣାପଡ଼େ ନାହିଁ। ଏହି କାରଣରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ କମ୍ୟୁନିକେସନକୁ ସିକ୍ୟୋର କୁହାଯାଏ। ଏଥିସହିତ ଜାଣି ରଖନ୍ତୁ ଯେ ବିଟକଏନ୍ ଲେଭଲର ଏନକ୍ରିପସନର ଅର୍ଥ ହେଉଛି ଯେ ଏହା ଅଧିକ ସିକ୍ୟୋର ହେବ। ସାଧାରଣତଃ ବିଟକଏନ୍ ପାଇଁ ବ୍ଲକଚେନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଏ, ଯାହାକୁ ହ୍ୟାକ୍ କରିବା ପ୍ରାୟତଃ ଅସମ୍ଭବ ହୋଇଥାଏ। ହ୍ୱାଟ୍ସଆପ୍ ବ୍ୟତୀତ ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ମଧ୍ୟ end to end encryption feature ପ୍ରଦାନ କରିବାକୁ ଦାବି କରନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।